ବ୍ୟାଙ୍କ ଲକରରେ କେଉଁ ଜିନିଷ ରଖିବା ମନା, କେଉଁ ଜିନିଷ କେବଳ ଲକରରେ ରଖିପାରିବେ, ଜାଣନ୍ତୁ ଏନେଇ କଣ କୁହେ ଆରବିଆଇ ନିୟମ। ଲୋକେ ବ୍ୟାଙ୍କ ଲକରରେ ସୁନା ଅଳଙ୍କାର ଓ ଡକୁମେଣ୍ଟ ଆଦି ଜିନିଷ ରଖିଥାନ୍ତି, ଯାହାକୁ ଘର ଅପେକ୍ଷା ସେଠାରେ ସୁରକ୍ଷିତ ରହିଥାଏ। ଏହାକୁ ଡିପୋଜିଟ୍ ଲକର ମଧ୍ୟ କୁହାଯାଏ। ବ୍ୟାଙ୍କ ଏଥିପାଇଁ ବାର୍ଷିକ ଚାର୍ଜ ନେଇଥାଏ। ଅନେକ ଲୋକ ଭାବନ୍ତି ବ୍ୟାଙ୍କ ଲକରରେ ଯେକୌଣସି ଜିନିଷ ରଖିହେବ, କିନ୍ତୁ ପ୍ରକୃତରେ ଏହା ସତ ନୁହେଁ। ଏନେଇ ଆରବିଆଇର କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି। ଏହି ନିୟମରେ ଆରବିଆଇ ସଂଶୋଧନ ମଧ୍ୟ କରିଛି। ତେବେ ଚାଲନ୍ତୁ ଜାଣିବା ବ୍ୟାଙ୍କ ଲକର ନେଇ ଆରବିଆଇର ନିୟମ କଣ କୁହେ। ଆରବିଆଇ ସଂଶୋଧିତ କରିଥିବା ବ୍ୟାଙ୍କ ଲକର ଚୁକ୍ତି ପୂର୍ବରୁ ଥିବା ଲକର ଧାରକଙ୍କ ଠାରେ ମଧ୍ୟ ଲାଗୁ ହେବ। 31 ଡିସେମ୍ବର 2023 ସୁଦ୍ଧା ସଂଶୋଧିତ ଚୁକ୍ତିନାମା ଧାର୍ଯ୍ୟ କରିବା ପାଇଁ ସମୟ ସ୍ଥିର କରିଥିଲା ଆରବିଆଇ। ଏହି ଚୁକ୍ତି ଅନୁସାରେ ବ୍ୟାଙ୍କ ଲକରକୁ କେବଳ ବୈଧ ଉଦ୍ଦେଶ୍ୟରେ ହିଁ ବ୍ୟବହାର କରାଯାଇପାରିବ। ଲକରରେ କେବଳ ଅଳଙ୍କାର ଏବଂ ଡକୁମେଣ୍ଟ ଭଳି ଜିନିଷ ରଖିପାରିବେ, ହେଲେ ନଗଦ କ୍ୟାଶ କିମ୍ବା ମୁଦ୍ରା ଏଥିରେ ରଖିପାରିବେ ନାହିଁ। ଏହା ବ୍ୟତୀତ ଅସ୍ତ୍ରଶସ୍ତ୍ର କିମ୍ବା ଡ୍ରଗ୍ସ ଭଳି କୌଣସି ବେଆଇନ ଜିନିଷ ମଧ୍ୟ ଲକରରେ ରଖିପାରିବେ ନାହିଁ। କୌଣସି ରେଡିଓ ଆକ୍ଟିଭ କିମ୍ବା ଘୂର୍ଣ୍ଣନ ଜିନିଷ ମଧ୍ୟ ଏଥିରେ ରଖିହେବ ନାହିଁ। ବ୍ୟାଙ୍କ ଲକରରେ ଏଭଳି କୌଣସି ଜିନିଷ ରଖିପାରିବେ ନାହିଁ, ଯାହା ବ୍ୟାଙ୍କ କିମ୍ବା ଗ୍ରାହକଙ୍କ ଉପରେ ବିପଦ ସୃଷ୍ଟି କରୁଥିବ। ଲକର ଖୋଲିବା ପାଇଁ ଦୁଇଟି ଚାବି ଲାଗେ, ଗୋଟିଏ ଗ୍ରାହକଙ୍କ ପାଖେ ଓ ଅନ୍ୟଟି ବ୍ୟାଙ୍କ ମ୍ୟାନେଜରଙ୍କ ପାଖେ ରୁହେ। ଦୁଇଟି ଯାକ ଚାବି ବିନା ବ୍ୟାଙ୍କ ଲକର ଖୋଲି ହେବ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।